ଫସିବ ପାକିସ୍ତାନ। ପୁଲୱାମା ଆକ୍ରମଣ ପରେ କୂଟନୈତିକ କ୍ଷେତ୍ରରେ ଭାରତକୁ ମିଳୁଛି ଶକ୍ତିଶାଳୀ ଦେଶଗୁଡ଼ିକର ସମର୍ଥନ। ପାକ୍ ମାଟିରେ ନାପାକ କାରନାମା ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ମୁଖିଆ ମସୁଦ ଆଜାରକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିବାକୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ।
ପୁଲୱାମା ଆକ୍ରମଣକୁ ନେଇ ଅଡୁଆରେ ପାକିସ୍ତାନ। ଆତଙ୍କବାଦର ପୃଷ୍ଠପୋଷକ ପାକିସ୍ତାନକୁ ଘେରିଛନ୍ତି ବିଶ୍ୱର ପ୍ରମୁଖ ରାଷ୍ଟ୍ର। ପୁଲୱାମା ହମଲାର ମାଷ୍ଟରମାଇଣ୍ଡ ମାସୁଦ ଆଝାର ମଧ୍ୟ ଅନେକ ଦେଶର ରାଡାରରେ। ସିଆରପିଏଫ୍ ଉପରେ ଆକ୍ରମଣ ପରେ ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ବଡ଼ ସମର୍ଥନ ମିଳିଛି। ଫ୍ରାନ୍ସ ବି ଚାହୁଁଛି ଯେ ଆତଙ୍କର ଆକା ଆଝାର କୌଣସି ପରିସ୍ଥିତିରେ ବିବର୍ତ୍ତି ନଯାଉ। ଆଉ ଏଥିପାଇଁ ଫ୍ରାନ୍ସ ମିଳିତ ଜାତିସଂଘରେ ଜୈସେ ମହମ୍ମଦ ମୁଖିଆ ଆଝାରକୁ ସାରା ବିଶ୍ୱରେ ଆତଙ୍କବାଦୀ ଘୋଷଣା କରିବାକୁ ପ୍ରସ୍ତାବ ଆଣିବ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 2 ଦିନ ମଧ୍ୟରେ ଏହି ପ୍ରସ୍ତାବ ଆଗତ କରାଯାଇପାରେ। ମାସୁଦ ଆଝାରକୁ ବ୍ୟାନ୍ କରିବା ପାଇଁ ଦାବି କରିପାରେ ଫ୍ରାନ୍ସ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଫ୍ରାନ୍ସ ରାଷ୍ଟ୍ରପତିଙ୍କ କୂଟନୈତିକ ପରାମର୍ଶଦାତା ଫିଲିପ ଇତିଏନଙ୍କ ମଧ୍ୟରେ ମଙ୍ଗଳବାର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆତଙ୍କୀ ମାସୁଦ ଆଝାର ବିରୋଧରେ ଭାରତକୁ ସମର୍ଥନରେ ମୋହର ମାରିଛି ଫ୍ରାନ୍ସ। ଭାରତରେ ଅବସ୍ଥାପିତ ଫ୍ରାନ୍ସ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡ୍ରେ ଜିଗ୍ଲର ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରୟାସ ଯୋଗୁଁ ବିଭିନ୍ନ ଦେଶ ସହ ଭାରତର କୂଟନୈତିକ ସମ୍ପର୍କ ବେଶ୍ ସୁଦୃଢ଼ ହୋଇଛି। ପାକିସ୍ତାନ ଆତଙ୍କବାଦୀଙ୍କ ପୃଷ୍ଠପୋଷକ ବୋଲି ଅନେକ ଦେଶ ବୁଝିସାରିଲେଣି ବୋଲି କହିଛି BJP.
It's been 2 years that we are trying to put Masood Azhar on the UN sanction list. So, of course, we are working a lot on this in New York, and we have to be working on this after the horrible attacks that took place a week ago. We are in full solidarity with India, and we do believe that Masood Azhar should be listed, and we are working on that very actively.
Bharat के दृष्टिकोण से ये एक बड़ी कूटनीतिक जीत है। फ्रांस जैसा देश जो परमानेंट मेंबर है सिक्योरिटी काउंसिल का, वो भी चाहता है कि मसूद अजहर एक डेजिग्नेटेड आतंकवाद के रूप में उन पर कार्रवाई हो। भारत मोदी जी की सरकार के चलते हमारे रिश्ते कई देशों से और मजबूत हुए हैं और जो हमारा पक्ष है उसे अब स्वीकारा जा रहा है, क्योंकि अंतर्राष्ट्रीय स्तर पर भी पाकिस्तान को लेके और आतंकवाद को लेके एक चिंता है और सब मिलकर इसका सामना करना चाहते हैं।
ଦ୍ୱିତୀୟ ଥର ପାଇଁ ଜାତିସଂଘରେ ଏଭଳି କୌଣସି ପ୍ରସ୍ତାବ ଫ୍ରାନ୍ସ ଆଗତ କରିବ। ଏହା ପୂର୍ବରୁ 2017ରେ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ସମର୍ଥନରେ ଜାତିସଂଘରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନକୁ ବ୍ୟାନ୍ କରିବାକୁ ଦାବି କରିଥିଲା। ତେବେ ଚୀନ ଭିଟୋ ଲଗାଇ ସେହି ପ୍ରସ୍ତାବକୁ ରୋକିଦେଇଥିଲା। ଏଥର ମଧ୍ୟ ମାସୁଦ ଆଝାର ବିରୋଧରେ ଫ୍ରାନ୍ସର କୂଟନୈତିକ ସହାୟତା ପ୍ରସ୍ତାବକୁ ଆମେରିକା ଓ ବ୍ରିଟେନ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥର ମଧ୍ୟ ଡ୍ରାଗନ ଡାଟି ଚାଲ ଚଳାଇବାକୁ ପଛାଇବନି। Bureau report, News 18 network.